ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇର ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଯାହାକି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଓ ବାଲାନ୍ସ ଚେକ୍ କଲେ ଏଣିକି ଦେବାକୁ ପଡ଼ିବ ଚାର୍ଜ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏସ୍ବିଆଇ ପକ୍ଷରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଶୁଳ୍କ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଏସ୍ବିଆଇ ଓ ଅନ୍ୟ ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ପାଇଁ ଗ୍ରାହକମାନେ ଅର୍ଥ ପଇଠ କରିବେ। ଏଥିସହିତ ଅନ୍ୟ କିଛି ନିୟମ ପରିବର୍ତ୍ତନ କରାଯାଇଥିବା ନେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯଦି ଗ୍ରାହକମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ପଇସା କାଢ଼ିଲେ ଆପଣଙ୍କୁ ତିନୋଟି ଟ୍ରାଞ୍ଜାକ୍ସନ୍ ଫ୍ରି ମିଳିବ। ନନ୍ ଏସ୍ବିଆଇ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ଅଲଗା ଲିମିଟ୍ ରହିଛି। ତେବେ ଆପଣଙ୍କୁ ଏସ୍ବିଆଇ ଓ ନନ୍ ଏସ୍ବିଆଇ ଏଟିଏମ୍ ଆଧାରରେ 5ରୁ 20 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିବେ, ତେବେ 10 ଟଙ୍କା ଚାର୍ଜ ଲାଗିବ। ସେହିପରି ନନ୍ ଏସ୍ବିଆଇ ଅର୍ଥାତ୍ ଏସ୍ବିଆଇକୁ ଛାଡ଼ି ଅନ୍ୟ ଏଟିଏମ୍ରୁ ଲିମିଟ୍ରୁ ଅଧିକ ପଇସା କାଢ଼ିଲେ 20 ଟଙ୍କା ଦେବାକୁ ପଡ଼ିବ। ତେବେ ଏସ୍ବିଆଇ ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 5 ଟଙ୍କା ଓ ଅନ୍ୟ ଏଟିଏମ୍ରୁ ବାଲାନ୍ସ ଚେକ୍ ପାଇଁ 8 ଟଙ୍କା ଲାଗିବ। ତେବେ ଅନ୍ତର୍ଜାତୀୟ ବାଲାନ୍ସ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମୋଟ ଟ୍ରାଞ୍ଜାକ୍ସନ୍ ଚାର୍ଜ 3.5% ଓ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଯଦି ଆପଣମାନେ ଖାତାରେ 1 ଲକ୍ଷ ଟଙ୍କା ମେଣ୍ଟେନ୍ ରଖିବେ, ତେବେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ ଥିଲା। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।